ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଫାଷ୍ଟ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଚନ୍ଦ୍ରକାନ୍ତ ସିଂ। ଏଇ ବ୍ଲଗ୍ କରିବା ପଛର କାରଣ ହେଉଛି, ମୁଁ ମୋ ଜୀବନର ଏମିତି କିଛି କଥା ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି, ଯାହାକି ଅଳ୍ପ ବହୁତ ଲୋକ ଜାଣିବାକୁ ନିଶ୍ଚିତ ରୂପରେ ଇଚ୍ଛା କରିଥିବେ କି ପ୍ରକୃତରେ ମୁଁ କ'ଣ କ'ଣ ପାଇଁ ଚାହୁଁଛି, ଏ ହେଲ୍ଥ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରିବା ପଛରେ କାରଣ କ'ଣ, ମୁଁ କ'ଣ ଡକ୍ଟର ଅଛି କିମ୍ବା ମୋର କ୍ୱାଲିଫିକେସନ୍ କ'ଣ ଅଛି, ଆମ ଘର କେମିତି କ'ଣ ଅଛି, ମୋର ଜାତି ଗୋତ୍ର କ'ଣ ଅଛି, ଜୀବନର ଲକ୍ଷ୍ୟ କ'ଣ ଅଛି ବା କେତେ ପାଠ ପଢ଼ିଛି, କ'ଣ କରିଛି, ତମାମ କିଛି ମନରେ ପ୍ରଶ୍ନ ଲୋକମାନଙ୍କ ଭିତରେ ବି ଆସିଥିବ। ବା ମୁଁ ମୋ ଜୀବନର ସର୍ବସ୍ୱ ଯେତିକି ମୋର ମାନେ ଆମ ଜୀବନରେ ଡେଲି ଲାଇଫ୍ରେ ଆମେ ବ୍ୟବହାର କରୁଛେ ବା ନିଜର ପରିଚୟ ଆମେ ରଖିଛେ, ସବୁକିଛି ଜିନିଷ ଆପଣମାନଙ୍କ ପାଖରେ ଶୋ କରିବାକୁ ମୁଁ ଚାହୁଁଛି। କାରଣ ଆପଣମାନେ ହେଉଛି ଆମର ଗୋଟେ ୟୁଟ୍ୟୁବ୍ର ଫ୍ୟାମିଲି ହେଇକି ଅଛନ୍ତି ଆପଣମାନେ। ସୋ ସେଇଥିପାଇଁ ଏଇ ଫାଷ୍ଟ ବ୍ଲଗ୍ରେ ମୁଁ ଆଜି ଆପଣଙ୍କୁ ଖାଲି ଏତିକି ବତେଇବି କି ପ୍ରକୃତରେ ଆମର ଆୟୁର୍ବେଦ ଚ୍ୟାନେଲ୍ ଯେଉଁଟା ଆମର ଅଛି ଗୋଲ୍ଡେନ୍ ଓଡ଼ିଶା ନାଁରେ, ସେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ତିଆରି କରିବା ପଛରେ କାରଣ ଆମର କ'ଣ ଅଛି, ଯଦି ପ୍ରଫେସନାଲ୍ ଭାବରେ ମୁଁ ଡକ୍ଟର କି ନୁହେଁ, ଏସବୁ ବିଷୟରେ ଆପଣଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ସର୍ବପ୍ରଥମେ ଏମାନେ ଜାଣିନେବା ଗୋଲ୍ଡେନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ବାବଦରେ, ଯେଉଁଥିରୁ ଆପଣମାନେ ମୋତେ ଅଳ୍ପ ବହୁତ ଚିହ୍ନିଥିବେ, ଅଳ୍ପ ବହୁତ ଜାଣିଥିବେ। ମୁଁ ସେ ଭିଡ଼ିଓମାନଙ୍କରେ ବେସିକ୍ ଭାବରେ ଗୁପ୍ତ ରୋଗ ବିଷୟରେ ହିଁ ଡିସ୍କସ୍ କରିଥାଏ ମୁଁ, ବା ସେଇ ଟପିକ୍ ରିଲେଟେଡ଼୍ ଯାହା ବି କିଛି ମୋର ଲୋକମାନଙ୍କର ସମସ୍ୟା ବା ପ୍ରଶ୍ନ ଅଛି, ସେଇ ଉଦ୍ଦେଶ୍ୟରେ ହିଁ ଭିଡ଼ିଓ ପୋଷ୍ଟ କରାଯାଇଥାଏ। ଏମିତି କାହିଁକି, ସର୍ବପ୍ରଥମେ ଆମେ ସେଇଟା ଜାଣିନେବା। 2006 କି 7 ମସିହାରେ ମୁଁ ଏକ ଗୁରୁଙ୍କ ସହିତ ଜଡ଼ିତ ହେଇକି ଥିଲି ବା ଏକ ଆଶ୍ରମର ସହିତ ମୋର ସମ୍ପର୍କ ସ୍ଥାପନ କରାଯାଇଥିଲା। ଏହା ହେଉଛି ଏକ ପୁସ୍ତକ ମାଧ୍ୟମରେ ସର୍ବପ୍ରଥମେ ହେଇଥିଲା। ମୁଁ ସେ ଗୁରୁଙ୍କ ନାଁ ବର୍ତ୍ତମାନ ରିଭିଲ୍ କରିବି ନାହିଁ, ପରବର୍ତ୍ତୀ ସମୟ ଆସିଲେ ମୁଁ ଅବଶ୍ୟ ସେ ଗୁରୁଙ୍କ ନାଁ ନିଶ୍ଚିତ ରୂପରେ ନେବି ମୁଁ। ତ ସେ ଗୁରୁଙ୍କର ଏକ ପୁସ୍ତକ ମୋତେ ମିଳିଯାଇଥିଲା ପଢ଼ିବା ପାଇଁ, ଆଉ ସେଇଟା ପଢ଼ିବା ପରେ ମୁଁ ଏତେ ମାତ୍ରାରେ ମାନେ ଆକର୍ଷିତ ହେଇଯାଇଥିଲି କି ମୋତେ ଲାଗିଲା ବୋଧେ ମୁଁ ମୋ ଜୀବନ ସବୁକିଛି ପାଇଯାଇଛି। ଆଉ ତା ପାଇଁ ମୋ ଜୀବନ ମୁଁ ସବୁକିଛି ସର୍ବସ୍ୱ ଉଜାଡ଼ି ଦେଲା ଭଳିଆ ଦିନ ରାତି ଏକ କରିକି ବାସ୍ ବାରମ୍ବାର ଏତେ ପୁସ୍ତକ ପଢ଼ିବା, ଏତେ ପୁସ୍ତକ ପଢ଼ିବା, ଏତେ ପୁସ୍ତକ ପଢ଼ିବା, ଏମିତି ଅନେକ କିଛି ନଲେଜ ତାଙ୍କ ପାଖରୁ ନେବା ପାଇଁ ଚେଷ୍ଟା କଲି। ଆଉ ସେଥିରେ ସବୁ ଟିଭିରେ ମଧ୍ୟ ତାଙ୍କର ପ୍ରୋଗ୍ରାମ୍ ଆସୁଥିଲା, ସବୁ ଆସ୍ଥା ଚ୍ୟାନେଲ୍ ଆସୁଥିଲା ତାଙ୍କର ପ୍ରୋଗ୍ରାମ୍, ସଂସ୍କାର ଟିଭିରେ ତାଙ୍କର ପ୍ରୋଗ୍ରାମ୍ ଆସୁଥିଲା, ମଙ୍ଗଲମ ବୋଲି ଚ୍ୟାନେଲ୍ ଗୋଟେ ଥିଲା ହିନ୍ଦୀରେ, ସେଥିରେ ମଧ୍ୟ ଆସୁଥିଲା। ତ ସେସବୁ ଜିନିଷରେ ମୁଁ ବାର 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 ତାଙ୍କର ଭିଡ଼ିଓ ସବୁ ଦେଖିବା, ତାଙ୍କର ମାନେ ଯେତିକି ଡିବେଟ୍ ତାଙ୍କର ହୁଏ, ସବୁ କିଛି ଜିନିଷକୁ ଶିଖିବା, ଜାଣିବା, ଇଏ ମୋ ଡେଲି ଲାଇଫ୍ର ଗୋଟେ ପାର୍ଟ ହେଇଗଲାଣି ଏଇଟା। ତାଙ୍କଠାରୁ ଯୋଗାସନ ଶିଖିବା, ତାଙ୍କଠାରୁ ଜୀବନର କଳା ଶିଖିବା, ବଞ୍ଚିବାର କଳା ଶିଖିବା, ମନ୍ତ୍ର ଶିଖିବା, ମାନେ ମଧୁର ବ୍ୟବହାର ଶିଖିବା, କଥାବାର୍ତ୍ତାର ଶୈଳୀ କେମିତି କ'ଣ ହେବା ଦରକାର, ଯୌଗିକ କ୍ରିୟା କ'ଣ ହେବା ଦରକାର, ଭକ୍ତି କ'ଣ, ଭଗବାନ କ'ଣ, ଏମିତି ଅନେକ କିଛି ପ୍ରଶ୍ନର ଉତ୍ତର ମୁଁ ସେ ଗୁରୁଙ୍କ ପାଖରୁ ଶିଖିବାକୁ ପାଇଥିଲି। ଭାରତବର୍ଷରେ ସିଏ ଏମିତି ଏକ ଗୁରୁ, ମୋ ଜାଣିଲା ଭିତରେ ସିଏ ସର୍ବପ୍ରଥମେ ତ ଯୁବାବର୍ଗମାନଙ୍କ ଉପରକୁ ସେ ନଜର ଦୃଷ୍ଟି ପକାଇଥିଲେ। ଯୁବଶକ୍ତି ଉପରେ ସର୍ବପ୍ରଥମେ ତାଙ୍କର ଫୋକସ୍ ଥିଲା। ଯଦି ଯୁବକମାନେ ସୁଧୁରି ଯିବେ ତାହେଲେ ଏ ଦେଶ ସୁଧୁରି ପାରିବ ବୋଲି ସେ ବାର ବାର କହୁଥିଲେ ସେ କଥା। ଆଉ ଏମିତି ଲୋକମାନଙ୍କର ସେ ବିଭିନ୍ନ ତରିକାରେ ଲୋକମାନଙ୍କର ସେବା ସିଏ କରୁଥିଲେ। ସୋ ସମସ୍ତଙ୍କୁ ସେ ଗୋଟେ ଗୋଟେ କାମ ବାଣ୍ଟିଥିଲେ ସମସ୍ତଙ୍କୁ। ଆପଣମାନେ କିଛି କିଛି ମାନେ କିଛି ତାଙ୍କର ମାନେ ଅନୁଗାମୀ ଯେଉଁମାନେ ଆମେ ଅନୁଗାମୀ କହିବୁ, ଆମେ ଅନୁଗାମୀ ହିସାବରେ ସେ କିଛି କିଛି ଲୋକଙ୍କୁ ବୃକ୍ଷରୋପଣ ଉଦ୍ଦେଶ୍ୟରେ ହିଁ ତାଙ୍କୁ ସମର୍ପିତ କରିଥିଲେ କି କେବଳ ତୁମ ଜୀବନ ସାରା ପାଇଁ କେବଳ ବୃକ୍ଷରୋପଣ ହିଁ ତୁମେ କରିଚାଲ, ବୃକ୍ଷରୋପଣ ଉଦ୍ଦେଶ୍ୟରେ ଲୋକମାନଙ୍କୁ ବୁଝାଅ, ତା ଉପରେ ଦାୟିତ୍ୱ ନିଅ। କିଛି ଲୋକଙ୍କୁ ସେ କହିଥିଲେ କି ଶିକ୍ଷା ଉପରେ ତୁମର ଦୃଷ୍ଟି ଦିଅ, ଶିକ୍ଷା ମାଧ୍ୟମରେ ଲୋକମାନଙ୍କୁ ତୁମେ ସେବା କରିବାକୁ ଚେଷ୍ଟା କର। ଆଉ କିଛି ଲୋକଙ୍କୁ କୁହାଯାଇଥିଲା କି ତୁମର ଯେଉଁମାନଙ୍କର ଟିକେ ଧନୀ ଶ୍ରେଣୀର ଲୋକମାନେ ଥିଲେ, ସେମାନେ ଦାନ ପୁଣ୍ୟ ହିସାବରେ ଲୋକମାନଙ୍କର ସେବା କର। ଆଉ କିଛି ଲୋକ ହେଉଛି ପୂଜା ପାଠ ଉଦ୍ଦେଶ୍ୟରେ କର। କିଛି ଲୋକଙ୍କୁ ଫୁଲ ଗଛ କେବଳ ଲଗେଇବା ଉଦ୍ଦେଶ୍ୟରେ ନିଜର ସେବା କର, ତାକି ଫୁଲର ବିକ୍ରି କରିକି ତୁମେ ନିଜେ ଚଳିପାରିବ, ପ୍ଲସ୍ ମନ୍ଦିରମାନଙ୍କରେ ମଧ୍ୟ ଦେଇପାରିବ, ଲୋକମାନଙ୍କ ଭିତରେ ଭକ୍ତିର ଭାବନାକୁ ସୃଷ୍ଟି କରିପାରିବ। ଆଉ ମୋ ଭାଗରେ ରହିଥିଲା କି ଯୁବକମାନଙ୍କୁ ସୁଧାରିବା ପାଇଁ, ନିଜେ ସୁଧୁରିବା, ଯୁବକମାନଙ୍କୁ ସୁଧାରିବା, ଏଇ ଉଦ୍ଦେଶ୍ୟ ନେଇକି ମୋର ଥିଲା, ଯେଉଁଟାକି ମୁଁ ଏଇ କାମ ଏବେ ପର୍ଯ୍ୟନ୍ତ ଜାରି ରଖିଛି। ମୁଁ ଗୁରୁଙ୍କର ଆଶୀର୍ବାଦ କ୍ରମେ, ଗୁରୁଙ୍କର ପରାମର୍ଶ କ୍ରମେ ଆଜି ପର୍ଯ୍ୟନ୍ତ ବି ମୁଁ ଯାହା ବି କିଛି ଜ୍ଞାନ ତାଙ୍କ ପାଖରୁ ପାଇଛି, ସେଇ ସବୁ ଜ୍ଞାନ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚିବାର ପ୍ରୟାସ କରୁଛି। ଧୀରେ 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 ଆୟୁର୍ବେଦ ପ୍ରତି ମୋର ମଧ୍ୟ ଶ୍ରଦ୍ଧା ବଢ଼ିଲା, ନଲେଜ ବଢ଼ିଲା। ସେଥିରେ ଲୋକମାନେ ଯେତେବେଳେ ଧୀରେ ଧୀରେ ଉପକୃତ ହେବାକୁ ଲାଗିଲେ, କିଛି କିଛି ପାଖ ଆଖରେ ଯାହାର ସମସ୍ୟା ମୁଁ ଦେଖେ, ମୁଁ ସେମାନଙ୍କୁ ନିଜ ସ୍ୱଇଚ୍ଛାରେ ମୁଁ ଯାଇକି ସେସବୁ ଜିନିଷ ତାଙ୍କୁ ଦେବାକୁ ପ୍ରୟାସ କରେ। ଆଉ ଏମିତିରେ ଧୀରେ ଧୀରେ ସେମାନେ ଯେତେବେଳେ ସୁସ୍ଥ ହେଇଗଲେ, ମୋତେ ଆହୁରି ଖୁସି ଲାଗିଲା। ମୋତେ ଏମିତି ଫିଲ୍ ହେଲା କି ମୁଁ ଗୋଟେ ଜୀବନରେ ବହୁତ ବଡ଼ ଗୋଟେ ପୁଣ୍ୟ କାମ କରିଦେଲି, ମୋତେ ଏମିତି ଫିଲ୍ ହେଲା। ତ ଧୀରେ ଧୀରେ ଏମିତି ଅନେକ ଆୟୁର୍ବେଦ ଗୁରୁଙ୍କ ସହିତ ମୋର ସମ୍ପର୍କ ସ୍ଥାପନ ହେଲା, ଅନେକ ଆୟୁର୍ବେଦ ଗୁରୁଙ୍କ ସହିତ, ଧୀରେ ଧୀରେ ସେମାନଙ୍କ ସହିତ ମୋର ସମ୍ପର୍କ ବଢ଼ିଲା। ଯାହା ପାଖରୁ ଯେଉଁଠି ଯେତେବେଳେ ନଲେଜ୍ ପାଇଲି ଆୟୁର୍ବେଦକୁ ମୁଁ ନେବାକୁ ଲାଗିଲି, ଶିଖିବାକୁ ଲାଗିଲି। ଆଜି ପର୍ଯ୍ୟନ୍ତ ଏବେ ବି ରାତି 2ଟା ହେଉ, 3ଟା ହେଉ, ଯେବେ ବି ଯାହା ପାଖରୁ ମୋର ଯଦି କୌଣସି ପ୍ରକାର ମାନେ କଲ୍ ହେଉ, ପ୍ରୋଗ୍ରାମ୍ ହେଉ, ଆଟେଣ୍ଡ କରିବାର ଥିବ, ମୁଁ ଉଠିଲି ଚାଲିଲି, ଲେଟ୍ ନାହିଁ, କିଛି ମୁଁ ଶୁଣିବିନି, କିଛି ଦେଖିବିନି, ଉଠିବି ଚାଲିବି। ଯଦି ଅର୍ଥ ଅଛି ତ ମୁଁ ଅର୍ଥର ଉପଯୋଗ କରିକି ଯିବି, ନଚେତ୍ ମୁଁ ଚାଲିବା ପ୍ରୟାସ କରିବି। ରାସ୍ତାରେ ଯିବା ରାସ୍ତାରେ ମୋତେ ବ୍ୟବସ୍ଥା ମିଳିଯାଇଛି, ବହୁତ କିଛି ବହୁତ ଥର ହେଇଛି ଏମିତି। 2010 ମସିହାରେ ସେ ଗୁରୁଙ୍କ ଆଶ୍ରମ ଯିବାର ସୁଯୋଗ ମିଳିଲା। କିନ୍ତୁ ଯେତେବେଳେ ମୁଁ ସେଠି ଗଲି, ମୁଁ ଘରେ କେବେ ବି ଓ ଓ ହଁ ହଁ ଖାଲି ତ କାନ୍ଦ। ଆଉ ମୋ କୁନି କୁନି ପୁଅକୁ ଦେଖ ଟିକେ, କୁନି ତାକୁ ଟିକେ ନିଅରେ କାଖ ଟିକେ। ଯେବେ 2010 ମସିହାରେ ମୁଁ ସେ ଆଶ୍ରମକୁ ଗଲି, ମୁଁ ଘରେ କାହାରିକି ମଧ୍ୟ କହିନଥିଲି ମୁଁ ସେ ବିଷୟରେ କି ଯାଉଛି ବୋଲି। କାରଣ ମୁଁ ଜାଣିଛି ଘରେ ଯଦି ମୁଁ ଏ ବିଷୟରେ କହିବି, ଲୋକମାନେ କହିବେ କି ଇଏ ତ ବାବା ହେଇଗଲାଣି, ଇଏ ସନ୍ନ୍ୟାସୀ ହେଇଗଲାଣି, ପାଠଶାଠ ପଢ଼ୁନି, ଚାକିରି କରିବ କେଉଁ କ'ଣ, ଏମିତି ବିଭିନ୍ନ ପ୍ରକାର କଥା। ସୋ ଯେଉଁଟା ମୋତେ ଭଲ ଲାଗେ, ମୁଁ ସେସବୁ କାମ ପାଇଁ ମୁଁ କାହାରିକି କରେନି, କାହାର ପରମିସନ୍ ମୁଁ ମାଗେନି ସେଥିରେ ଆଜି ପର୍ଯ୍ୟନ୍ତ ବି। ଯେଉଁଟା ମୋତେ ଭଲ ଲାଗୁଛି, ମୁଁ ବାସ୍ ସେ କାମ କରିବାକୁ ଲାଗେ, କିଛି ବି ଶୁଣେନି, ସେ କିଛି ନୀତି ନିୟମ ମୁଁ ସେ ବିଷୟରେ ମାନେ ନାହିଁ ମୁଁ। ତ ମୁଁ ଗଲି ମଧ୍ୟ, ଗଲି ସେଠି ଆୟୁର୍ବେଦ ଯେଉଁ ମେଡ଼ିସିନ ସବୁ ପ୍ରୋସେସ୍ ଗୁଡ଼ା ଥାଏ, ସେ ଫାର୍ମାସିରେ କିଛି ଦିନ ରହିଲି, କାମ କଲି, ଶିଖିଲି କେମିତି କ'ଣ ତିଆରି ଚାଲିଛି, କେମିତି କ'ଣ ଆସିଛି, ଅନେକ କିଛି ଜିନିଷ ଶିଖିବାକୁ ପାଇଲି। ଆଉ ଜୀବନର ପରିବର୍ତ୍ତନ ଆଣିଥାଏ ପୁସ୍ତକ। ସବୁବେଳେ ପୁସ୍ତକ ଏମିତି ଏକ ଆପଣଙ୍କର ମାଇଣ୍ଡକୁ ସିଏ ଏମିତି ମାନେ ପାୱାରଫୁଲ୍ ବନେଇଦେବ କି ଆପଣମାନେ କଳ୍ପନା ମଧ୍ୟ କରିପାରିବେନି। ଆଜି ପର୍ଯ୍ୟନ୍ତ ଯେତେ ଯେତେ କୌଣସି ଲୋକକୁ ଆପଣମାନେ ଦେଖିବେ ଭଲ ରାସ୍ତାରେ ସେମାନେ ଅଛନ୍ତି, ତା'ର ମୂଳ ନିଶ୍ଚିତ ରୂପରେ ପୁସ୍ତକ ଅଛି। ସୋ ପୁସ୍ତକକୁ ଆମେ ଭଲ ପାଇବା ଆବଶ୍ୟକ। ସୋ ମୁଁ ମଧ୍ୟ ଭଲ ପାଇଲି ପୁସ୍ତକକୁ, ସବୁବେଳେ ରେଗୁଲାର ଅପଡ଼େଟ୍ ହେଇକି ରହିଲି, ଗୁରୁଙ୍କ ସହିତ କନେକ୍ଟ ହେଇକି ରହିଲି। ଆଉ ଆଜି ପର୍ଯ୍ୟନ୍ତ ଯାହା ବି କିଛି ଶିଖୁଛି, ଆପଣଙ୍କ ସହିତ ସେୟାର କରୁଛି। ବାଲେଶ୍ୱର ଜିଲ୍ଲାରେ ଆମର ଘର। ବାଲେଶ୍ୱର ଯେଉଁଟା ଆମ ପ୍ରପର୍ ବସ୍ ଷ୍ଟାଣ୍ଡକୁ ହିଁ, ଆମେ ବସ୍ ଷ୍ଟାଣ୍ଡ ଆଉ ଫଳ ମାର୍କେଟ ଯେଉଁଟା ବ୍ରିଜ୍ ଆମର ଅଛି ବାଲେଶ୍ୱରରେ ଗୋଟେ, ସେଇଟାକୁ ହିଁ ପ୍ରପର୍ ବାଲେଶ୍ୱର ବୋଲି କୁହାଯାଏ। ସେଇଠୁ ପଶ୍ଚିମକୁ ଆସିଲେ 25ରୁ 30 କିଲୋମିଟର ପାଖାପାଖି ହେଇଯିବ। ଦୂରରେ ଆଡ଼ିଆଖୁଣ୍ଟା ନାମକ ଏକ ଗାଁ ଅଛି, ଯେଉଁ ଗାଁରେ କି ଆମର ଜନ୍ମ, ଏଇଟା ଆମର ବାସଭୂମି, ବାସସ୍ଥାନ ଆପଣ କହିପାରିବେ। ଏଇଟା ଏମିତି ଏକ ସ୍ଥାନ, ଏମିତି ଏକ ପରିବେଶ, ଯେଉଁଠି ଶିକ୍ଷା ନାମକ ଜିନିଷ ହିଁ କିଛି ନାହିଁ, ଏଜୁକେସନ୍ ବୋଲି ଜିନିଷ କିଛି ନାହିଁ। ଆମେମାନେ ଜାଣିନୁ କି କ'ଣ ପାଠ ପଢ଼ିବୁ, କେଉଁ ରାସ୍ତାରେ ଯିବୁ, କେଉଁ ରାସ୍ତାରେ ଗଲେ କ'ଣ ପାଠ ପଢ଼ନ୍ତି, ଆଜି ପର୍ଯ୍ୟନ୍ତ ଆମେମାନେ ଶିଖିପାରିଲୁନି। ଏଇଟା ଏତେ ଉନ୍ନତ, ମାନେ ଉନ୍ନତ ଗାଁ ନୁହେଁ ଏଇଟା। ସୋ ସେଇଥିପାଇଁ ଯାହାକୁ ଯେମିତି ଯିଏ ପାଇଲା ମେଟ୍ରିକ୍ ପର୍ଯ୍ୟନ୍ତ ପଢ଼ିଲା, କିଏ ପାଇଲା +2 ପର୍ଯ୍ୟନ୍ତ ପଢ଼ିଲା, ଏମିତି ସବୁ ରେଗୁଲାର ବେସ୍ରେ ଚାଲିଥାଏ। ତ ଧୀରେ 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 ମୁଁ ମଧ୍ୟ ପାଠ ପଢ଼ିବା ଷ୍ଟାର୍ଟ କଲି, ବା ଲୋକମାନେ ମାନେ ଆସିକି ଯାହା ଜାଣିଲି, ଯାହା ପାଖରୁ ଶୁଣିଲି, ଯେମିତି ଯିଏ ପରାମର୍ଶ ଦେଲା ସେମିତି ପାଠ ପଢ଼ିଲି। +2 ପରେ +3 ମଧ୍ୟ କଲି, କିନ୍ତୁ +2ରେ ଫାଇନାଲ୍ ଏକ୍ଜାମ୍ ମୁଁ ଦେଇନାହିଁ। ତା ପଛରେ ଅନେକ ଗୁଡ଼ିଏ କାରଣ ଅଛି, କିନ୍ତୁ ଆଜିର ଫାଷ୍ଟ ବ୍ଲଗ୍ରେ ତ ସେଇଟା ମୁଁ କହିବିନି, ପରବର୍ତ୍ତୀ ସମୟରେ ଆପଣଙ୍କୁ ବତେଇବି କାହିଁକି ଦେଇନାହିଁ ବୋଲି। ତାପରେ ଲୋକମାନଙ୍କ ପରାମର୍ଶ ଅନୁଯାୟୀ, ଘରର ପ୍ରେସର ଅନୁଯାୟୀ 2 ବର୍ଷ କି 3 ବର୍ଷ ପାଖାପାଖି ଗଲି, ITI ମଧ୍ୟ କଲି, 3 ବର୍ଷ ବୋଧେ, ହଁ 3 ବର୍ଷ କଲି। କିନ୍ତୁ ସେଥିରେ ମଧ୍ୟ ମୋତେ ଶାନ୍ତି ଲାଗିଲା ନାହିଁ, କାରଣ ସେ ଯେଉଁ ନଲେଜ୍ ଥିଲା ସେ ନଲେଜ୍ ମୋ ଲାଇଫ୍ରେ କେବେ ଆସିବ ନାହିଁ ବୋଲି ମୁଁ ଭାବିଥିଲି। କାହିଁକିନା ମୋର ମନ ଅଛି ମୁଁ କେମିତି କ'ଣ ଆୟୁର୍ବେଦ ଶିଖିବି, କେମିତି କ'ଣ ଶିଖିବି, ତା ପ୍ରତି ମୋର ମନ ବାର ବାର ଅଛି। ତ ସେଥିପାଇଁ ଆଉ ଅନ୍ୟ କୌଣସି ଜାଗାରେ ମନ ମଧ୍ୟ ମୋର ଲାଗିଲା ନାହିଁ। ଏମିତି ହେଇକି ମୁଁ ଯେତେବେଳେ ମୁଁ ମୋର ଗୁରୁଜନଙ୍କୁ ମୁଁ ପ୍ରଶ୍ନ ପଚାରିଲି କି ମୁଁ କେମିତି ସେବା ଦେବି, କେମିତି କ'ଣ କରିବି, କାରଣ ମୋ ପାଖରେ ତ କୌଣସି ପ୍ରକାର ସାର୍ଟିଫିକେଟ୍ ନାହିଁ, କୌଣସି ପ୍ରକାର ଡିଗ୍ରୀ ନାହିଁ, କୌଣସି ପ୍ରକାର କ୍ଲିନିକ୍ ନାହିଁ, କେମିତି କ'ଣ ମୁଁ କରିବି ବୋଲି। ତ ସିଏ ପରାମର୍ଶ ଦେଇଥିଲେ କି ଆଗାମୀ ସମୟରେ ନିଶ୍ଚିତ ରୂପରେ ଆପଣମାନେ ସେବା କରିପାରିବେ ଏଇ ମାଧ୍ୟମରେ, ବା ଏଇ ଯେଉଁ ସୋସିଆଲ ମିଡ଼ିଆକୁ ଆମେ ବର୍ତ୍ତମାନ ବ୍ୟବହାର କରୁଛେ, ଏହାର ଭବିଷ୍ୟତବାଣୀ ସେତେବେଳେ ମଧ୍ୟ ହେଇଯାଇଥିଲା। କାରଣ ସେତେବେଳେ ସେମାନେ ୟୁଟ୍ୟୁବ୍ର ଷ୍ଟାର୍ଟ ମଧ୍ୟ ହେଇଯାଇଥିଲା, ସେତେବେଳେ ୟୁଟ୍ୟୁବ୍କୁ ୟୁଜ୍ କରାହେଉଥିଲା, କିନ୍ତୁ ଏତେ ମାତ୍ରାରେ ସେମାନେ ବୁଷ୍ଟ ହେଇନଥିଲା, ସେଥିପାଇଁ ଆମେମାନେ ଏତେ ଜାଣିପାରୁନଥିଲେ। ସୋ ସେମାନେ ସେ ଯେଉଁ ଚ୍ୟାନେଲ୍ରେ ଯେଉଁମାନେ କାମ କରୁଥିଲେ, ଆସ୍ଥା ଚ୍ୟାନେଲ୍ରେ କାମ କରୁଥିଲେ, ଆସ୍ଥା ଚ୍ୟାନେଲ୍, ସଂସ୍କାର ଚ୍ୟାନେଲ୍, ମଙ୍ଗଳମ ଚ୍ୟାନେଲ୍ ଯେଉଁମାନେ କାମ କରୁଥିଲେ, ସେମାନେ ପରାମର୍ଶ ଦେଇଥିଲେ କି ଆଗାମୀ ସମୟରେ ଏମିତି ହେବାର ଚାନ୍ସ ଅଛି, ତୁମେ ସେଥିରେ କାମ କରିପାରିବ। ସୋ ଧୀରେ ଧୀରେ ଆମେମାନେ ୟୁଟ୍ୟୁବ୍ରେ ମଧ୍ୟ କାମ କରିବା ଆରମ୍ଭ କଲୁ, ଆଉ ଆଜି ଆପଣମାନଙ୍କ ସହିତ ମଧ୍ୟ ଆମର ସମ୍ପର୍କ ସ୍ଥାପନ ହେଇଛି। ତ ସେଥିପାଇଁ ମୋ ପାଖରେ ଡିଗ୍ରୀ ବି ନାହିଁ। ଲୋକମାନେ ପଚାରନ୍ତି, ଭାଇ ଆପଣ କ'ଣ ଡକ୍ଟର? ମୁଁ ତାଙ୍କୁ ମନା କରିଦିଏ, ନା, ବାସ୍ ଆୟୁର୍ବେଦକୁ ଭଲ ପାଉଥିବା ଗୋଟେ ମଣିଷ, ଆୟୁର୍ବେଦ ପ୍ରତି ମୋର ଶ୍ରଦ୍ଧା ଅଛି, ଆୟୁର୍ବେଦ ପ୍ରତି ମୋର ରିସର୍ଚ୍ଚ ଅଛି। କୌଣସି ଗୋଟେ ଜିନିଷକୁ ଡିପ୍ଲି ଜାଣିବା ଆଉ ଯେଉଁମାନେ ପ୍ରୟୋଗ କରିଛନ୍ତି, ଯେଉଁଟା ସୁବିଧା ଆସେ ମୁଁ ପ୍ରୟୋଗ କରିପାରେ, ପ୍ରୟୋଗ କରିକି ଦେଖେ ସେଟାକୁ। କିନ୍ତୁ ସେ ବେଳେବେଳେ ତା'ର ପରୀକ୍ଷା ମଧ୍ୟ 3 ମାସ, 4 ମାସ, 6 ମାସ ଏମିତି ଥାଏ।
ତ ଆମେ ତାକୁ ତ ଏତେ ସବୁ ଜିନିଷ ଅପେକ୍ଷା କରିକି ଦେଖିପାରିବା ନାହିଁ। ସୋ ଆମେମାନେ ରିସର୍ଚ୍ଚ କରିଥାଉ କି ଯେଉଁମାନେ ଏହାର ବ୍ୟବହାର କରିଛନ୍ତି ବା ସେମାନଙ୍କ ସହିତ ଯୋଗାଯୋଗ ଆମେମାନେ କରୁ, କେମିତି କ'ଣ ବ୍ୟବହାର କରି ସେମାନେ ଲାଭ ନେଇଛନ୍ତି, ଲାଭ ପ୍ରକୃତରେ ମିଳୁଛି କି ନାହିଁ, ସେ ବିଷୟରେ ଆମେମାନେ ନଲେଜ ନେଇଥାଉ। ତ ଏଇଥିପାଇଁ ଯେଉଁ ଲୋକମାନେ ବି ଜାଣିବାକୁ ଚାହୁଁଥିବେ କି ମୁଁ କ'ଣ ପାଠ ପଢ଼ିଛି, କ'ଣ କେତେ କ'ଣ କରିଛି ବୋଲି, ଭାଇ ସତ କଥା ହେଉଛି ଏଇଆ। କାରଣ ଆପଣମାନେ ସବୁ ଆମର ପରିବାରର ଏକ ଏକ ମେମ୍ବର ଭଳିଆ ଆପଣ ହେଇଗଲେଣି ଧୀରେ ଧୀରେ। ତେଣୁ ଆପଣମାନଙ୍କ ପାଖରେ କୌଣସି ଗୋଟେ ଜିନିଷ ଲୁଚା ଛୁପା ହେଇକି ରହିବା ଦରକାର ନାହିଁ। ତ କିଛି ଲୋକ ମୋତେ ପରାମର୍ଶ ଦେଇଥିଲେ କି ଯଦି ଆପଣମାନେ ଏମିତି କହିବେ, ତାହେଲେ ହୁଏତ ଲୋକମାନଙ୍କ ଭିତରେ ବିଶ୍ୱାସ ଗୋଟେ ତୁଟିଯିବ। ତ ମୁଁ କହିଥିଲି କି ନାହିଁ, ଲୋକମାନଙ୍କ ଭିତରେ ବିଶ୍ୱାସ ସେତେବେଳେ ହିଁ ସୃଷ୍ଟି ହେଇପାରିବ ଯେତେବେଳେ ସେମାନେ ସବୁ ପ୍ରକାର ଜିନିଷ ଜାଣିବେ ସେମାନେ। ତ ମୁଁ ଆପଣଙ୍କୁ ଜଣେଇଦେଲି। ଏବେ ଆପଣମାନେ ମୋତେ ବିଶ୍ୱାସ କରନ୍ତୁ ନ କରନ୍ତୁ, ଫରକ ମୋର ସେଥିରେ ପଡ଼ିବ ନାହିଁ, କାରଣ ମୁଁ ମୋ ଗୁରୁଙ୍କ ପରାମର୍ଶ ଅନୁସାରେ କାର୍ଯ୍ୟ କରିଚାଲିଛି ଏବେ ବି। ବାସ୍ ମୋ ଡ୍ୟୁଟି କାର୍ଯ୍ୟ କରିବା, ଉପରବାଲା ହାତରେ କଥା, ସେ କ'ଣ କ'ଣ ଆମକୁ ରେଜଲ୍ଟ ଦେବ, କ'ଣ ନ ଦେବ ବୋଲି। ମୁଁ ଦେଖିବାକୁ ପାଇଲି, ଯଦି ଆପଣଙ୍କର ହାତ ଗୋଡ଼ ଭାଙ୍ଗିଯିବ, ତାହେଲେ ନିଶ୍ଚିତ ରୂପରେ ଆପଣମାନେ ସେ ହାତ ଗୋଡ଼କୁ ଯୋଡ଼ି ପାରିବେ ସର୍ଜରୀ ମାଧ୍ୟମରେ ହେଉ ବା ଯାହା ବି କିଛି ଆପଣଙ୍କର ପ୍ରୋବ୍ଲେମ୍ ଆସିଥିବ, ସେ ପ୍ରୋବ୍ଲେମକୁ ଆପଣମାନେ ନିଶ୍ଚିତ ରୂପରେ ଚେଞ୍ଜ ମଧ୍ୟ କରିପାରିବେ। ଯଦି ଆପଣଙ୍କର ପେଟ ବଥା, ମୁଣ୍ଡ ବଥା ଏମିତି ହେଉଛି, କିମ୍ବା କିଡ଼ନୀ ରୋଗ ବି ହେଇଗଲା, ଆପଣ ଡାଇବେଟିସ୍ ବି ହେଇଗଲା, ଲିଭର ପ୍ରୋବ୍ଲେମ୍ ବି ହେଇଗଲା, ଠିକ୍ କରିପାରିବେ ମେଡ଼ିସିନ ମାଧ୍ୟମରେ। ଥରେ ଯଦି ଆପଣଙ୍କ ଜୀବନରୁ ଚରିତ୍ରଟି ନଷ୍ଟ ହେଇଯାଇଛି, ସାରା ଜୀବନ ତାକୁ ଫେରେଇ ପାରିବେନି। ତ ଚରିତ୍ର ନଷ୍ଟ କେଉଁମାନେ କରିଥାନ୍ତି? ଯୁବକ ଅବସ୍ଥାରେ। ସୋ ସେଇଥିପାଇଁ ମୁଁ ଚେଷ୍ଟା କଲି ନିଜର ଚରିତ୍ରକୁ ସୁଧାରିବା ସହିତ ଧୀରେ ଧୀରେ ନିଜକୁ ବି ଏବେ ବି ପରିବର୍ତ୍ତନ ମୁଁ ନିଜେ କରେ, ନିଜକୁ ନିଜ ଅପଡ଼େଟ୍ ଏବେ ବି ମୁଁ ରଖିବାକୁ ଚେଷ୍ଟା କରେ କି ବେଳେବେଳେ ସଫଳ ହେଇଯାଏ, ବେଳେବେଳେ ମୁଁ ବି ହାରିଯାଏ। ଲଗାତାର ଭାବରେ ପ୍ରୟାସ ଜାରି ରହିଛି, ହାରିଗଲେ ବି ପ୍ରୟାସ ଜାରି ରହିଛି। ଏବେ ବି ପ୍ରତିଟି କ୍ଷଣ ମୋର ପ୍ରୟାସ ଜାରି ରହିଛି ଏବେ ବି। ଆଉ ବାକି ତ ଯଦି ମୁଁ କୌଣସି ଗୋଟେ ଯଦି ମୋ ଥ୍ରୋରେ ଗୋଟେ କି ଦୁଇଟା ଯୁବକମାନଙ୍କ ଜୀବନ ଯଦି ସୁଧୁରିଗଲା, ଭାବିଲି ମୋ ପରିଶ୍ରମ ସାର୍ଥକ ହେଇଯିବ। ବାସ୍ ଏଇ ଉଦ୍ଦେଶ୍ୟ ନେଇକି ଏ ଚ୍ୟାନେଲ୍ଟି ମଧ୍ୟ ଚାଲିଛି। ବହୁତ ବାର ବନ୍ଦ କରିବା ପାଇଁ ଇଚ୍ଛା ହେଇଛି ମୁଁ, କାରଣ ଲୋକମାନଙ୍କର ବେଳେବେଳେ ଏମିତି ବ୍ୟାଡ଼୍ କମେଣ୍ଟ ଆସେ। ଲୋକମାନେ ଆମେ ଯେଉଁଟା ଚାହୁଁଛେ, ଆଶା କରୁଛେ ଲୋକମାନଙ୍କ ଭିତରେ ପଜିଟିଭ୍ ଆସୁ, ସ୍ପିରିଚୁଆଲ୍ ଭାବନା ଆସୁ, ଆଧ୍ୟାତ୍ମିକର ଚିନ୍ତା ଆସୁ, ସେମାନଙ୍କ ଭିତରେ ଯେତେ ସୃଷ୍ଟି ହୁଏନି, ମୁଁ ବେଳେବେଳେ ଭାବେ କି ଚ୍ୟାନେଲ୍ଟି ବନ୍ଦ କରିଦେବି। ଯେଉଁଦିନ ଚ୍ୟାନେଲ୍ ବନ୍ଦ କରିବାର ମୁଁ ପ୍ରୟାସ କରିଛି, ଆଜି ପର୍ଯ୍ୟନ୍ତ 4-6 ଥର ପ୍ରୟାସ କରିଛି ଚ୍ୟାନେଲ୍ ବନ୍ଦ କରିବା ପାଇଁ, ସେଇ ଦିନ ହିଁ ଲୋକମାନେ କାନ୍ଦି କାନ୍ଦି ଫୋନ୍ କରିଛନ୍ତି, କୌଣସି କାରଣବଶତଃ ହଉ କି ଭାଇ ଆମର ଏଇଆ ପ୍ରୋବ୍ଲେମ୍ ଅଛି, ପ୍ଲିଜ୍ ଆମକୁ ହେଲ୍ପ କରନ୍ତୁ, ଭାଇ ଆମର ପ୍ରୋବ୍ଲେମ୍ ଅଛି, ପ୍ଲିଜ୍ ଆମକୁ ହେଲ୍ପ କରନ୍ତୁ ବୋଲି। ସବୁ ମନ ଭିତରେ ପୁଣି ଆସେ, ଭଗବାନ ହିଁ ବୋଧେ ମୋତେ ଇନଡାଇରେକ୍ଟଲି କହୁଛି କି ନାଇଁ ରେ, ତୁ ବନ୍ଦ କର ନା ତୁ ଏଇଟା। ସେଥିପାଇଁ ଆଜି ପର୍ଯ୍ୟନ୍ତ ଚ୍ୟାନେଲ୍ ଚାଲିଛି। ତ ଆପଣମାନଙ୍କର କାହାର କେତେ ଭଲ ପାଇବା ଅଛି ମୁଁ ଜାଣିନି ଚ୍ୟାନେଲ୍ ପ୍ରତି। ତ ଏଇ ଯେଉଁ ବ୍ଲଗ୍ ଦେଖିବା ପଛର କାରଣ ହେଉଛି, ଆମ ଡେଲି ଲାଇଫ୍ରେ ଯାହା ବି କିଛି ଘଟୁଛି, ପ୍ରତିଟି ମୁହୂର୍ତ୍ତରେ ଯାହା ବି ଘଟୁଛି, ସେସବୁ ଜିନିଷ ମୁଁ ଅପଡ଼େଟ୍ ଦେବା ପାଇଁ ପ୍ରୟାସ କରୁଛି। ଆପଣଙ୍କ ସହିତ ସବୁଦିନ କନେକ୍ଟ ହେଇକି ରହିବା ପାଇଁ ଚାହୁଁଛି। ଯାହା ବି ମୁଁ କରୁଛି, ନା ତ କୌଣସି ପ୍ରକାର ମେକଅପ୍, ନା କୌଣସି ପ୍ରକାର ଜିନିଷ, ବାସ୍ ପାଉଡ଼ର ଟିକେ ମାରିକି ଭିଡ଼ିଓ ଚ୍ୟାନେଲ୍ ଆଗରେ ଭିଡ଼ିଓ କରିବା ଦରକାର। ଯାହା ବି ଆମ ଜୀବନ ଅରିଜିନାଲ୍, ଆମେ ଅରିଜିନାଲ୍ ହେଇକି ରହିବାକୁ ଚାହୁଁଛେ। ଆମେ କେତେ ଦିନ ଲୋକମାନଙ୍କୁ ସାମ୍ନାରେ ଆମେ ମେକଅପ୍ ଲଗେଇ କେତେ ଦିନ ଆମେ ଭିଡ଼ିଓ ମାନେ କରିବୁ? ଯେମିତି ପିନ୍ଧୁଛୁ, ଯେମିତି ରହୁଛୁ, ସିମ୍ପଲ୍ ସାର୍ଟ, ଯେମିତି ପୋଷାକ ପିନ୍ଧୁଛୁ, ଯେମିତି ଖାଉଛୁ, ଯେମିତି ରହୁଛୁ, ଯାହା ଯେମିତି ସବୁକିଛି ଅରିଜିନାଲ୍ ଭାବରେ ରହିବାକୁ ଚାହୁଁଛୁ, ଆଉ ସେମିତି ହିଁ ଆଜି ପର୍ଯ୍ୟନ୍ତ ଅଛି। ତ ଆଜିକା ବ୍ଲଗ୍କୁ ଆମେ ଏଇଠି ରଖୁଛୁ। ବା ମୋ ବିଷୟରେ କିଛି ଜିନିଷ ଜାଣିବା ପାଇଁ ଆପଣ ନେକ୍ସଟ ଭିଡ଼ିଓକୁ ମଧ୍ୟ ଦେଖିପାରିବେ।